ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଥାନା ଅନ୍ତର୍ଗତ ଶ୍ୟାମାଚରଣପୁରଠାରେ ଥିବା ଜାଗୃତି ସର୍ଟଷ୍ଟେ ହୋମରୁ ୩ ନାବାଳିକା ନିଖୋଜ। ସର୍ଟଷ୍ଟେ ହୋମରୁ ଏକା ସାଙ୍ଗରେ ୩ ନାବାଳିକା ନିଖୋଜ ହେବା ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଢେଙ୍କାନାଳ ଗୋବିନ୍ଦପୁର ସ୍ଥିତ ଜାଗୃତି ନାମକ ଏକ ସର୍ଟଷ୍ଟେ ହୋମରୁ ୩ ନାବାଳିକା ନିଖୋଜ ହେବା ପରେ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନବାଚୀ। ୩ ଜଣ ନାବାଳିକା ସଦର ଥାନା ଓ ଗନ୍ଦିଆ ଥାନା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ୩ ଜଣ ନାବାଳିକା ନିଖୋଜ ନେଇ ସଦର ଥାନାରେ ଅଭିଯୋଗ କରିଛନ୍ତି ସଂସ୍ଥାର କର୍ମକର୍ତ୍ତା। ତେବେ କାହିଁକି, କୁଆଡ଼େ ଏବଂ କେଉଁ ଅବସ୍ଥାରେ ୩ ନାବାଳିକା ନିଖୋଜ ହୋଇଛନ୍ତି, ତାହାକୁ ନେଇ ପୋଲିସର ଆରମ୍ଭ ହୋଇଛି ଖୋଳତାଡ଼। ଏକା ସାଙ୍ଗରେ ୩ ଜଣ ନାବାଳିକା ନିଖୋଜ ନେଇ ସର୍ଟଷ୍ଟେ ହୋମର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ୨୦ ଦିନରୁ ଉର୍ଦ୍ଧ୍ୱ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଖାଲିଥିବା ନେଇ ପୋଲିସର ପାରିବା ପରଣିଆ ଉପରେ ମଧ୍ୟ ପ୍ରଶ୍ନଟି ଉଠିଛି।
ଆମର ଏଠି ପିଲାମାନେ ରହୁଥିଲେ CWC ଅର୍ଡ଼ରରେ। ସେ 28 ଅଗଷ୍ଟରେ ଭୋରୁ ଉଠିକି ବାସନ ମାଜିବା ପାଇଁ ଯାଇଥିଲେ ଆଉ ସେଇଠି ପଳେଇ ଯାଇଛନ୍ତି ପାଚେରୀ ଡେଇଁକିରି। ତ ଆମେ ଇମିଡ଼ିଏଟ୍ ଖୋଜାଖୋଜି କରିକି FIR ଦେଇଛୁ ସଦର ଥାନାରେ। ଖୋଜ ଖବର ମିଳିଲାଣି ବୋଲେ ଆମ ପାଖେ ମାନେ ଖବର ଆସି ପହଞ୍ଚି ସେମାନେ ଡୁବୁରିରେ ବା ଭୁବନେଶ୍ୱରରେ କୌଣସି ଜାଗାରେ ଅଛନ୍ତି ବୋଲି ଆମେ ଏଇଟା ଇନଫର୍ମ କରିଛୁ ପୋଲିସକୁ। ଆଉ ତା ସହିତ ଆମର ମଧ୍ୟ ପର୍ସନାଲ ସଂସ୍ଥା ତରଫରୁ ଖୋଜାଖୋଜି ମଧ୍ୟ ଚାଲିଛି। ସିକ୍ୟୁରିଟି ବ୍ୟବସ୍ଥା ତ ଆପଣମାନେ ଦେଖୁଛନ୍ତି, ଚାରିପଟ ଯାକ କାଚ ଦିଆହେଇଛି, ପାଚେରୀରେ ତାର ଲଗା ହେଇଛି। ତାପରେ ବି ଆମର ପଛପଟେ ଯିଏ ପାଚେରୀ ଅଛି, ଆଉ ଜଣଙ୍କର ପ୍ରାଇଭେଟ୍ ଘର, ସେଇଠି ପିଲାମାନେ ବାସନ ମାଜିବାକୁ ଯାଇକରି ପୁଣି ସକାଳୁ ଆଉ ଆସିନଥିଲେ। ଆରପଟେ ଯେହେତୁ ବାସନ ମଜା ଟ୍ୟାପ୍ଟା ଅଛି, ସେମାନେ ସେଇଠୁ ଡେଇଁକି ପଳେଇଛନ୍ତି। ଜାଗୃତି ଗୃହରେ ପ୍ରୋଟେକ୍ସନ୍ ପାଇଁ ପିଲାମାନଙ୍କର ୱେଲଫେୟାର ପାଇଁ ରଖାଯାଉଛି। ସେମାନେ ଯଦି ସୁବିଧା ସୁଯୋଗ ଦେଖିକିରି ନିଜକୁ ଖସେଇ ନେଇ ପଳାଉଛନ୍ତି, ତ ସେଥିପାଇଁ ଜାଗୃତି ତାର ଯେଉଁ ନିୟମ କାନୁନ ଭିତରେ ରଖୁଛି। ନିୟମ କାନୁନ ନ ମାନି ଯିଏ ଯଦି ପଳେଇବାକୁ ଇଚ୍ଛା କରିବ, ଚେଷ୍ଟା କରିବ, ତ ଜଣେ ପିଲା ପାଇଁ ତ ଜଣେ ଗାର୍ଡ଼ ଆମେ ଦେଇପାରିବୁନି। ଆମେ ଏଠି ଗାର୍ଡ଼ ବ୍ୟବସ୍ଥା ବି କରିଛୁ। ତେଣୁ ଆମେ ୱେଲଫେୟାର କାମ ଚାଇଲ୍ଡ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଯେହେତୁ ପିଲାମାନଙ୍କୁ ରଖୁଛୁ, ତ ସେଇ ହିସାବରେ ଆମେ ଦେଖୁଛୁ ପିଲାମାନଙ୍କୁ। ଆଉ
ସୂଚନା ଥାଉ କି ପୂର୍ବରୁ ମଧ୍ୟ ଏହି ଜାଗୃତି ସର୍ଟଷ୍ଟେ ହୋମରୁ ଅନେକ ଥର ନାବାଳିକା ପଳାଇଥିବାର ଅଭିଯୋଗ ହୋଇଛି। ତେବେ ପ୍ରକୃତରେ ନାବାଳିକାମାନେ ଏଠାରୁ ପଳାଉଛନ୍ତି ନା ଅନ୍ୟ କିଛି କାରଣ ଅଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।